ମୁଁ ଉମାକାନ୍ତ ପଢିଆରୀ, ବ୍ରହ୍ମଗିରି ଘର, ଅଲାରନାଥଙ୍କ ସେବକ।
ଆଜ୍ଞା ଭାଇନା, ମେଘନାଦ ପାଚେରୀ ବିଷୟରେ ଟିକେ କହୁନାହାନ୍ତି। ମେଘନାଦ ପାଚେରୀରେ କଣ ରହିଛି ମହତ୍ତ୍ୱ?
ସିଏ ମେଘ ଆଉ ଗୋଟେ ନାଦ, ଦୁଇଟି ପାଚେରୀ, ଗୋଟେ ପାଚେରୀ ନୁହଁ, ଦୁଇଟି ପାଚେରୀ, ଗୋଟେ ମେଘ ଆଉ ଗୋଟେ ନାଦ। ସେ ଭଗବାନଙ୍କ ସୁରକ୍ଷା। ସେ ଇନ୍ଦ୍ରଜିତ ଯିଏ, ରାମଚନ୍ଦ୍ର ଯୋଉ ମାରିଥିଲେ ଇନ୍ଦ୍ରଜିତ ଶକ୍ତିର ପ୍ରଭାବିତରେ ମେଘନାଦ ପାଚେରୀ।
ଆଚ୍ଛା, ଏଇ ମେଘନାଦ ପାଚେରୀ ବହୁତ ବଡ, କେତେ ଲମ୍ବା, ବହୁତ ପୁରୁଣା ନା?
ଆଜ୍ଞା, ତାର ମାପଚୁପ କଥା ମୁଁ କହିପାରିବିନି କେତେ କଣ ଅଛି, ନହେଲେ ବହୁ ପ୍ରାଚୀନ। ମେଘନାଦ ପ୍ରାଚୀରୀ ଦ୍ଵାରା ମହାପ୍ରଭୁଙ୍କ ପାଖକୁ ସମୁଦ୍ର ଯୋଉ ଆବାସଟା ସମୁଦ୍ର ଭିତରକୁ ଯାଏ, ପ୍ରଭୁ ଶୋଇପାରନ୍ତିନି ସେ ସମୁଦ୍ର ଆବାଜ ପାଇଁ।
କାଲି ଆମେ ଦେଖିବାକୁ ମିଳିଲା ଯେ ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ତିନି ଜଣ ପିଲା ୟା ଉପରେ ଚଢିକି ପଳେଇଲେ, ସେ ଅଳିଆ ଗଦା ଉପରେ ଚଢିକି ପଳେଇଲେ।
ଆଜ୍ଞା।
ୟା ଉପରେ ସୁରକ୍ଷା ଦବା ଦରକାର କି ନାହିଁ?
ଆଜ୍ଞା, ସେ ବିଷୟରେ ସେଇପଟେ ତ ଯାଇକି କଣ ଚୋରି ଫୋରି ହଉଛି ବୋଲି ଆମେ ବହୁତ ଶୁଣୁଛୁ, ଲୋକ ଯାଉଛନ୍ତି ଚୋରି କରିଦଉଛନ୍ତି। ଆଉ ଏବେ କାଲି ନା ପରଦିନ କଣ ମୁଁ ଏବେ ଶୁଣିଲି।
ପୁଲିସ ପ୍ରଶାସନ ତରଫରୁ ଏଇ କଡା ସୁରକ୍ଷା ଦବା ଦରକାର କି ନାହିଁ ବୋଲେ?
ନିହାତି।
ଏମିତି ହେଲେ ଆତଙ୍କବାଦୀ ହିଁ ପଶିବେ ନା?
ହଁ।
ଆପଣ କଣ କିଭଳି ଦେଖୁଛନ୍ତି? ଆପଣ ଯେହେତୁ ପୂଜକ ଜଣେ, ଏଇଠି ମେଘନାଦ ପାଚେରୀ ଆପଣ କିଭଳି ଦେଖୁଛନ୍ତି?
ମୁଁ ଆଜ୍ଞା ଦେଖୁଛି ସବୁ ସୁରକ୍ଷା ଅଛି, ମହାପ୍ରଭୁଙ୍କୁ ସବୁ ସୁରକ୍ଷା ଅଛି।
ଠିକ ଅଛି।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।